ରାଜଧାନୀରେ ଲକଡାଉନ ନିୟମକୁ କଡାକଡି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ପାସ୍ ଏବଂ ପରିଚୟ ପତ୍ର ଦେଖି ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ କିଛି ବନ୍ଦ ରହିଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ତେବେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସହରରେ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବାକୁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଅଫିସ ଯାଇପାରିବେ। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ତ ବର୍ତ୍ତମାନ ରାଜଧାନୀର ଦୃଶ୍ୟ କିଭଳି ରହିଛି, ଭୁବନେଶ୍ୱରରେ କିଭଳି ବର୍ତ୍ତମାନ ଦୃଶ୍ୟ ରହିଛି, ଲକଡାଉନର ପ୍ରଭାବ ବର୍ତ୍ତମାନ କିଭଳି ରହିଛି, ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରରେ ଗ୍ୟାରେଜ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜଧାନୀରେ ପରିସ୍ଥିତି ଆପଣ ଦେଖନ୍ତୁ ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଯାଉଛି। ସଙ୍ଗରୋଧରେ ହୁଅନ୍ତୁ ଅବା ସ୍ଥାନୀୟ ସଂକ୍ରମିତ, କୋଉଠି ନା କୋଉଠି ପ୍ରଶାସନ ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ହସ୍ପିଟାଲରେ ଆପଣ ଦେଖନ୍ତୁ ସଂକ୍ରମଣ ବଢୁଛି। ବିଶେଷ କରିକି ବସ୍ତି ଅଞ୍ଚଳରେ ମଧ୍ୟ ଅନେକ ମାମଲା ସାମ୍ନାକୁ ଆସୁଛି। ବଡ଼ ପ୍ରଶ୍ନ ଆସୁଛି କି ଗଞ୍ଜାମ ରାସ୍ତାରେ ଆଗକୁ ବଢୁଛି କି ଭୁବନେଶ୍ୱର, ଏହି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆପଣ ଅଛନ୍ତି ଭୁବନେଶ୍ୱର ଗ୍ୟାରେଜ ଛକରେ, ବର୍ତ୍ତମାନ ଦୃଶ୍ୟ କିଭଳି ଦେଖୁଛନ୍ତି?
ରାଜ୍ୟର ଏବଂ ରାଜଧାନୀର ଚିତ୍ର ମୁଁ ପରେ କହିବି, କିନ୍ତୁ ପ୍ରଥମେ ଦେଖେଇବି ଭୁବନେଶ୍ୱର ଗ୍ୟାରେଜ ଛକର ଚିତ୍ର। ରାଜଧାନୀର ଆମେ ଅନେକ ସ୍ଥାନକୁ ଗଲୁ, କିନ୍ତୁ ଦେଖିଲୁ ଯେ ସବୁଠି ବର୍ତ୍ତମାନ ମାଳ ମାଳ ବାଇକ୍ ବର୍ତ୍ତମାନ ପୋଲିସ ଅଟକେଇକି ରଖିଛି। ଅନେକ ଚାରିଚକିଆ ଯାନ ବି ଅଟକିଛି, ଯେଉଁମାନେ ବିନା କାରଣରେ ଆସୁଥିଲେ ଫାଇନ୍ ମଧ୍ୟ ପଡ଼ୁଛି। ଆପଣ ଦେଖୁଥିବେ ପୁରା ଜୋରଦାର ଚେକିଂ ଚାଲିଛି। ଇଏ ହେଉଛି ଭୁବନେଶ୍ୱର ଗ୍ୟାରେଜ ଛକ, ପୁରୀକି ଯିବା ରାସ୍ତା। ଏବଂ ବିଶେଷ କରିକି ଆମେ ଯଦି କହିବା ପୁରୀରୁ ଯିବା, କଳ୍ପନାରୁ ପୁରୀକି ଯିବା ପାଇଁ ରାସ୍ତା ବର୍ତ୍ତମାନ ସଂଯୋଗ ହୋଇଛି। ଦେଖୁଥିବେ ତିନିଟା ଟ୍ରକ୍ ଛିଡ଼ା ହେଇଛି, ତା ପଛରେ ଆଉ ଦୁଇଟି ଟ୍ରକ୍ ଛିଡ଼ା ହେଇଛି, ଏପଟେ ମଧ୍ୟ ବସ୍ ମଧ୍ୟ ଦୁଇଟି ଅଟକିଛି। ତେଣୁ ସେ କେଉଁ ବସ୍ କ'ଣ ତାର ମଧ୍ୟ ବର୍ତ୍ତମାନ ପୋଲିସ ସ୍ପଷ୍ଟ ଭାବରେ ଜାଣିନି ବୋଲି ଅଟକେଇକି ରଖିଛି। ତେଣୁ ଏହାର ଭିତରେ ମଧ୍ୟ ଅନେକ ଲୋକ ବର୍ତ୍ତମାନ ତଣ୍ଡ ଗଣୁଛନ୍ତି। ପୁରା ଜୋରଦାର ଚେକିଂ ହେଇଛି। ଲିଙ୍ଗରାଜ ଥାନା ପକ୍ଷରୁ ଯେଉଁମାନେ ଅଛନ୍ତି, ଆଇଆଇସି ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ଏସିପି ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଚେକିଂ କରୁଛନ୍ତି। ତେଣୁ ବିନା କାରଣରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପାଇଁ କୌଣସି ପ୍ରମାଣ ନାହିଁ, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକାଉଛି, ଫାଇନ୍ ନେଉଛି। ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ବିନା କାରଣରେ ବୁଲୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ସେଠି ତାଗିଦ କରୁଛି। ଆପଣଙ୍କୁ ଆମେ ଦେଖେଇବୁ ଭିଜୁଆଲ ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଅଟକିଛି, କାରଣ ଏଠି ପାଖାପାଖି 20ରୁ 25ଟି ଗାଡ଼ି ବର୍ତ୍ତମାନ ପ୍ରଥମେ ଫାଇନ୍ ପଡ଼ିବା ପରେ ଏବଂ ସକାଳ 6ରୁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଏଠି ଲୋକଙ୍କର ପୋଲିସ ଭିତରେ। ଏଇଥିପାଇଁ ଯେ ପୋଲିସ ସମସ୍ତଙ୍କୁ ବର୍ତ୍ତମାନ ଅଟକେଇଛି, କାରଣ ଯେଉଁମାନେ ବିନା କାରଣରେ ଯାଉଛନ୍ତି। ଆପଣ ଦେଖୁଥିବେ ଏବଂ ଯେଉଁଭଳି ଭାବରେ ପ୍ରୋସେସ୍ ରହିଛି, ଯେଉଁମାନେ ଆସୁଛନ୍ତି ତେଣୁ ସେମାନେ ଏଠୁ ଫାଇନ୍ କାଟୁଛନ୍ତି, କିନ୍ତୁ ଯେଉଁମାନେ ସବୁ ଫାଇନ୍ ଦେଉଛନ୍ତି ତେଣୁ ସେମାନେ ମଧ୍ୟ ପୋଲିସ ତାଙ୍କଠୁ ହାତରେ ନେଉନି। ଗୋଟେ ପଲିଥିନ୍ ରହିଛି, ତେଣୁ ସେ ପଲିଥିନ୍ରେ ସେମାନେ ବର୍ତ୍ତମାନ ପଇସା ପଇଠ କରୁଛନ୍ତି। ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବେ ଆପଣ ଟିକେ ପରିଚୟ ଦେବେ ଏବଂ ଦ୍ୱିତୀୟ କଥା ହେଉଛି ଯେ କ'ଣ ରହିଛି, କେତେ ଲୋକଙ୍କୁ ଫାଇନ୍ କଲେଣି ଏବଂ କ'ଣ ତାର ପ୍ରୋସିଜିଓର ରହିଛି?
ମୋ ନାଁ Jyotsnamayee Baral, SI of police, Lingaraj PS। ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ରହିଛି, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ଗ୍ରସରୀ ଦୋକାନ, କ୍ଷୀର ଦୋକାନ ଆଉ ପରିବା ଦୋକାନ ଖୋଲା ରହିବ ଏବଂ ସେଠାକୁ ଲୋକମାନେ ଚାଲି ଚାଲି ଯିବେ, କେହି ବାଇକ୍ର ବ୍ୟବହାର କରିବେ ନାହିଁ। ଯେଉଁମାନେ ବାଇକ୍ ବ୍ୟବହାର କରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି ଓ ତାଙ୍କଠାରୁ ଫାଇନ୍ ଅସୁଲ କରାଯାଉଛି।
କେତେ କ'ଣ ଫାଇନ୍ ସବୁ କଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 40-45 ଖଣ୍ଡେ କାଟି ସାରିଲୁଣି, ଆଉ ଅଛି ରାତି 10ଟା ଯାଏ। ତା ଭିତରେ ଆମର ମିନିମମ୍ 100 ହେଇଯାଉଛି।
କିନ୍ତୁ ଆପଣ ଯେତେ ଆୱାର କରାଗଲେ ବି ଲୋକ ବର୍ତ୍ତମାନ ମାନୁନାହାନ୍ତି। ଏ ବର୍ତ୍ତମାନ ଫାଇନ୍ ବର୍ତ୍ତମାନ କେମିତି ଦେଉଛନ୍ତି? ତା ପଲିଥିନ୍ ରହିଛି ଏବଂ ସାନିଟାଇଜ ବ୍ୟବସ୍ଥା କ'ଣ ସବୁ ରହିଛି?
ହଁ, ଆମକୁ ତ ସାନିଟାଇଜ ଇସ୍ୟୁ ହେଉଛି ଆମର ରିଜର୍ଭ ଅଫିସରୁ। ଲୋକଙ୍କୁ ଯେତେ ସଚେତନ କଲେ ବି ସେମାନେ ବୁଝିବାକୁ ନାରାଜ। ଖାଲି ଏଠା ସେଠା ମେଡ଼ିକାଲ ବାହାନା ଦେଖେଇକି ଯାଉଛନ୍ତି, ପରିବା ଆଣିବା ବାହାନା ଦେଖେଇକି ଯାଉଛନ୍ତି, କିନ୍ତୁ ସେମାନେ ନିଜେ ଚାହୁଁନାହାନ୍ତି ଯେ ନିଜେ ବାହାରକୁ ଆସିକି ବିପଦକୁ ଟାଣୁଛନ୍ତି। କିନ୍ତୁ ଆମ ଡ୍ୟୁଟି, ଆମେ ତାଙ୍କୁ ସଚେତନ କରାଉଛୁ, ଯେଉଁମାନେ ନ ମାନୁନାହାନ୍ତି ତାଙ୍କଠାରୁ ଫାଇନ୍ କାଟୁଛୁ। ଆଉ ବର୍ତ୍ତମାନ ଯେଉଁ ଭଳିଆ କରୋନା ବଢ଼ି ଚାଲିଛି, କିନ୍ତୁ ଲୋକମାନେ ନିଜେ ନିଜେ ସଚେତନ ହେବା କଥା ଆଉ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଆମେ ମିନିମମ୍ ତାଙ୍କଠାରୁ 100 ଟଙ୍କା ଆଦାୟ କରୁଛୁ, ଆଉ ଅତି ଯେଉଁମାନେ ମାନୁନାହାନ୍ତି କି ରୋକିଲେ ବି ରହୁନାହାନ୍ତି ସେମାନଙ୍କଠାରୁ 500 ଟଙ୍କା ଆଦାୟ କରୁଛୁ।
ଆପଣ ଫାଇନ୍ ଦେବା ପାଇଁ ଲମ୍ବା ଲାଇନ୍ରେ ଅଛନ୍ତି, ଆପଣ ଦେଖୁଥିବେ ହାତରେ 100 ଟଙ୍କା ବି ରହିଛି, ପଲିଥିନ୍ରେ ମଧ୍ୟ ସେମାନେ ପକାଇବେ। ତେଣୁ କ'ଣ ଏମିତି ଆବଶ୍ୟକ ଥିଲା ବର୍ତ୍ତମାନ ଆପଣ ବାହାରକୁ ବାହାରିବେ?
ସାର୍, ମୋର ଏଇଠି ପେଟ୍ ସପ୍ ଅଛି ସାର୍ ଆଜ୍ଞା।
ଡଗି ଅଛନ୍ତି, କ୍ୟାଟ୍ ବି ଅଛନ୍ତି, ବାର୍ଡ଼ସ୍ ଅଛନ୍ତି, ରାବିଟ୍ ବି ଅଛନ୍ତି। ସେମାନଙ୍କୁ ଫୁଡ଼୍ସ ଦେବା ପାଇଁ ଯାଉଥିଲି ଆଜ୍ଞା, ତ ଅଟକେଇକି ଫାଇନ୍ ଦେବାକୁ ପଡ଼ୁଛି ଆଜ୍ଞା ସାର୍।
କ'ଣ କହିବେ ଆପଣ?
ମୁଁ ପରିବା ବିକୁଛି, ପରିବା ପାଇଁକା ଯାଉଛି।
ଚାଲିକି ଯାଇପାରିଥାନ୍ତେ, ସାଇକେଲରେ ଯାଇପାରିଥାନ୍ତେ ଆପଣ,
ମୁଁ ପରିବା ବିକୁଛି, କିଣୁନି। ମୁଁ ପରିବା ବେପାରୀ। ମୁଁ ପରିବା ନେବାକୁ ମାର୍କେଟରୁ ଆସିଛି। ମାର୍କେଟରୁ ପରିବା ନେଲେ ବିକିବି। ମୋତେ ଅଟକେଇଛନ୍ତି। ମୁଁ ଡାଲା ଅଛି, ପରିବା ନେବାକୁ ମୁଁ ଆସିଛି ନିମାପଡ଼ାରୁ ଆଜ୍ଞା। ମୁଁ ଏଇଠି ଆମ ଘର ନୁହଁ।
କିନ୍ତୁ ପରିବା ତ ନାହିଁ ବର୍ତ୍ତମାନ ଡାଲରେ।
ମୁଁ ଯାଉଛି ମାର୍କେଟରୁ ଆଣିବି, ମୋ ଗୋଦାମରୁ ଫୋନ୍ ଆସିଛି।
ଆମେ ଦେଖେଇବୁ ଆଉ ଥରେ ଚିତ୍ର ଦେଖେଇବୁ, ଦେଖୁଥିବେ କିଭଳି କଡ଼ାକଡ଼ି ଚେକିଂ କରାଯାଇଛି। କିନ୍ତୁ ଏହାର ଭିତରେ ଆମେ ଯଦି କହିବା, ରାଜଧାନୀରେ 1130 ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ଭିତରେ 494 ରିକଭର ହୋଇଛନ୍ତି ଏବଂ 624 ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଥିବା ବେଳେ 11 ଜଣ ଡେଥ୍ ହୋଇଛନ୍ତି। ତେଣୁ ଗତକାଲି ଡାଟା କହୁଛି ଯେ 87 ହେଉଛି ନ୍ୟୁ ପଜିଟିଭ୍, 41 ହେଉଛି କ୍ୱାରେଣ୍ଟାଇନ୍ କେସ୍ ଏବଂ 46 ହେଉଛି ଲୋକାଲ୍ କଣ୍ଟାକ୍ଟ କେସ୍ ଏବଂ 37 ସୁସ୍ଥ ହୋଇଛନ୍ତି। ଇଏ ହେଉଛି ରାଜଧାନୀର ଚିତ୍ର। ଆମେ ଯଦି କହିବା ବର୍ତ୍ତମାନ ଯେଉଁ ପାଞ୍ଚଟି ସ୍ଥାନ ରହିଛି, ଯେଉଁ ପାଞ୍ଚଟି ଲକଡାଉନ୍ ସ୍ଥାନ ରହିଛି, ଗୋଟେ ହେଉଛି ଖୋର୍ଦ୍ଧା ଏବଂ କଟକ, ଯାଜପୁର, ଗଞ୍ଜାମ, ତା ସାଙ୍ଗରେ ରହିଛି ଯେଉଁ ରାଉରକେଲା ପୌରାଞ୍ଚଳ। ତେଣୁ ଏସବୁ ସ୍ଥାନରେ ବର୍ତ୍ତମାନ ଯେତିକି ବର୍ତ୍ତମାନ ଲୋକ ଡେଥ୍ ହେଇଛନ୍ତି କରୋନାରେ, 86 ଲୋକ ଡେଥ୍ ହେଇଛନ୍ତି, ସେଥିରୁ 90% ହେଉଛନ୍ତି ଲକଡାଉନ୍ ଘୋଷିତ ପାଞ୍ଚଟି ସ୍ଥାନର। ଏବଂ ଯେତିକି ଲୋକ ଆକ୍ରାନ୍ତ ହେଇଛନ୍ତି ବର୍ତ୍ତମାନ ରାଜ୍ୟରେ 16,701, ତା ଭିତରୁ ବର୍ତ୍ତମାନ ଯଦି ଆମେ କହିବା କି ଆକ୍ରାନ୍ତଙ୍କ ମଧ୍ୟରୁ 70% ହେଉଛନ୍ତି ଏ ଯେଉଁ ଲକଡାଉନ୍ ଘୋଷିତ ପାଞ୍ଚଟି ସ୍ଥାନର। ତେଣୁ ସେଥିପାଇଁ ସରକାର ଏ ପାଞ୍ଚଟି ସ୍ଥାନ ବର୍ତ୍ତମାନ ପୁରା କଡ଼ାକଡ଼ି ଭାବରେ ଆରମ୍ଭ କରିଛନ୍ତି ଯାଞ୍ଚ ଚେକିଂ ପ୍ରକ୍ରିୟା।
ନିଶ୍ଚିତ ଭାବରେ ସୁମନ୍ତ, ଭୁବନେଶ୍ୱରରେ କରୋନା ମିଟର ଉପର ମୁହାଁ ହୋଇଛି।
ତେଣୁ କଣ୍ଟାକ୍ଟ ଟ୍ରେସିଂ।
ଦିନକୁ ଦିନ ରାଜଧାନୀ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ରାଜ୍ୟରେ ଗଞ୍ଜାମ ଜିଲ୍ଲା ଯେତିକି ଚିନ୍ତା ବର୍ତ୍ତମାନ ବଢାଇଛି, ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି, ରାଜଧାନୀର ଅବସ୍ଥା ମଧ୍ୟ ଅନୁଧ୍ୟାନ ଯଦି କରିବା ଠିକ୍ ସେଭଳି ଭାବରେ ମନେ ମଧ୍ୟ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଜିଟିଭ ସଂଖ୍ୟା ବଢିବା ସତ୍ତ୍ୱେ ବି ଲୋକେ ଆଜି ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ନିଜ ସୁରକ୍ଷା ବର୍ତ୍ତମାନ ନିଜ ହାତରେ, ଏ କଥା ଲୋକମାନେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।